ବ୍ୟାସନଗର ଅନ୍ତର୍ଗତ କଲେଜ ଛକସ୍ଥିତ ସେଣ୍ଟ ହୁଡ ପବ୍ଲିକ ସ୍କୁଲର ତୃତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିନ୍ଦଲ ଷ୍ଟିଲର ୟୁନିଟ୍ ହେଡ୍ ଦୀପକ ଅଗ୍ରୱାଲ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ବିଦ୍ୟାଳୟର ଆୟୋଜନ ଓ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଶିକ୍ଷା, କଳା, ସଂସ୍କୃତିର ପ୍ରତିଭାକୁ ଦେଖି ପ୍ରଶଂସା କରିଥିଲେ।
बहुत बढ़िया। बच्चों के साथ समय गुजारना हमेशा से मेरा क्या, सभी को पसंद होता है कि बच्चों के साथ ज़्यादा से, और स्पेशली जो बच्चे बहुत छोटे होते हैं, जब तक वो प्राइमरी स्कूल में होते हैं तो उनको आप मतलब उनकी कंपनी डेफिनेटली हमेशा एंजॉय करते हैं। एंड the function जिस तरह से जा रहा है वो अमेजिंग है। मतलब I can feel the energy and I am thankful to principal ma'am and then trustee sir for inviting me and rather giving me this opportunity basically. बढ़िया, एकदम फर्स्ट क्लास, सारे इंतज़ाम अच्छे हैं, पेरेंट्स भी हैं एंड जो उत्साह है वो देखने लायक है, बच्चों में भी और पेरेंट्स में भी।
ତେବେ ସମ୍ମାନିତ ଅତିଥି ଭାବେ ଜିନ୍ଦଲ ସେଫ୍ଟି ହେଡ୍ ମନୋଜ କୁମାର ବଳ ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଇନ୍ଦୁରେଖା ପଟ୍ଟନାୟକ ପ୍ରମୁଖ ଯୋଗଦେଇ ବିଦ୍ୟାଳୟ ତଥା ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ନିମନ୍ତେ ଉତ୍ତରୋତ୍ତର କାମନା କରିଥିଲେ। ଅନୁଷ୍ଠିତ ବାର୍ଷିକ ଉତ୍ସବଟି ବିଦ୍ୟାଳୟ ଅଧ୍ୟକ୍ଷା ସସ୍ମିତା ବୋଇତୋଇଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ସମ୍ମାନିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ତ ଆଜି ଆମର ଥାର୍ଡ଼ ଆନୁଆଲ୍ ଫଙ୍କସନ୍। ତ ଆଜି ଆମେ ଧନ୍ୟବାଦ ଦେବୁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ, ଯେଉଁମାନଙ୍କର ଉପସ୍ଥିତି ଆମକୁ ବହୁତ ଭଲ ଲାଗିଲା, ଆମକୁ ବହୁତ ସାହାଯ୍ୟ ମାନେ ହେଲ୍ପ କଲେ ଆସିକି, ତାଙ୍କର ପ୍ରେଜେନ୍ସ ଆମକୁ ବହୁତ ଭଲ ଲାଗିଲା। ଛୋଟ ଛୋଟ ପିଲାମାନେ ବହୁତ ଏଫର୍ଟ ଦେଇକି ପ୍ରାକ୍ଟିସ୍ କରିଛନ୍ତି, ତେଣୁ ସେମାନେ ଆଜି ଷ୍ଟେଜ୍ ଉପରେ ବହୁତ ଖୁସି ଅଛନ୍ତି। ଆମର ଗେଷ୍ଟ, ଚିଫ୍ ଗେଷ୍ଟ ଆସିଛନ୍ତି mister Deepak Agarwal, unit head, Jindal stainless limited. ତ ତାଙ୍କୁ ଆମେ ଧନ୍ୟବାଦ ଜଣେଇବୁ ବହୁତ, ତାଙ୍କର ମୂଲ୍ୟବାନ ସମୟରୁ ଆମକୁ ସମୟ ଦେଇଥିବାରୁ। ଆଉ ଧନ୍ୟବାଦ ଦେବୁ ଆମର ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ। ଆଉ ଆମର ଦୁଇ ଜଣ ପୁରାତନ ଶିକ୍ଷୟିତ୍ରୀ, ହେଡ଼୍ ମିଷ୍ଟ୍ରେସ୍, ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା, ମିସେସ୍ ପ୍ରତିଭା ଶତପଥୀ ଆଣ୍ଡ ମିସେସ୍ ଇନ୍ଦୁରେଖା ପଟ୍ଟନାୟକ। ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେଲୁ। ତାଙ୍କୁ ବି ଆମେ ବହୁତ ଖୁସି ହେଲୁ, ସେମାନେ ଆସିକି ଆମର ଆନୁଆଲ୍ ଫଙ୍କସନ୍କୁ ବହୁତ ତାଙ୍କର ମାନ, ଆମର ମାନ ବଢ଼େଇଲେ।
ଅନ୍ୟପଟେ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ଓ ଟ୍ରଫି ଦେଇ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସମସ୍ତଙ୍କୁ ଆକର୍ଷିତ କରିଥିଲା। ତେବେ ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବଟି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପୂର୍ଣ୍ଣ ସହଯୋଗରେ ଉତ୍ସବଟି ସଫଳ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଶତାଧିକ ଅଭିଭାବକମାନେ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।